ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯୋଉଠି ଆମ ଦୁଇଟି ହାତୀ ଆଇଛନ୍ତି।
ଚାଲିଛି ଘନ ଘନ ପ୍ରଚାର। ଆଉ ବଣୁଆ ହାତୀ କବଳରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ବନ ବିଭାଗ ପ୍ରଚାର କରିଚାଲିଛି। ହଁ ଆଜ୍ଞା, ହାତୀ ଆଉ ହାତୀ, ଯୁଆଡ଼େ ଦେଖିବେ ହାତୀ ପଲ ତାଣ୍ଡବ ରଚୁଛନ୍ତି। ଘରଠାରୁ ବାହାର, ରାସ୍ତାଘାଟ, ଗାଁ ଗଣ୍ଡା, ଫସଲ କ୍ଷେତ, ବଜାରଠାରୁ ସହର ସବୁଠି ଏବେ ହାତୀ ଖେଳାଇଛି ଆତଙ୍କ। ଜନବସତି ମୁହାଁ ହୋଇ କେତେ ଯେ ଧନଜୀବନ ନଷ୍ଟ କରୁଛି, ତାର ହିସାବ କାହା ପାଖରେ ବି ନାହିଁ। ଏହାରି ଭିତରେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ନଦୀ କୂଳରେ ଦୁଇଟି ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କିଭଳି ଭାବରେ ଫସଲ କ୍ଷେତରେ ପଶି ଦୁଇଟି ହାତୀ ଖାଇ ଚାଲିଛନ୍ତି। ଗତ କିଛି ଦିନ ପୂର୍ବରୁ ଏହି ଦୁଇ ହାତୀ ପିତାମହୁଲ ଅଞ୍ଚଳକୁ ଆସିଥିଲେ। ତେବେ ଆଜି ହାତୀ ଦୁଇଟି ସୁବଳୟା ମହାନଦୀ କୂଳରେ ଥିବାବେଳେ ସ୍ଥାନୀୟ କିଛି କପା ଚାଷୀମାନେ ପ୍ରଥମେ ଦେଖିବାକୁ ପାଇଥିଲେ। ଫଳରେ ହାତୀ ଦେଖିବା ପାଇଁ ମହାନଦୀ କୂଳରେ ଲୋକଙ୍କ ଗହଳି ଜମି ରହିଥିଲା। ଏନେଇ ଖବର ପାଇ ବନ ବିଭାଗ କର୍ମଚାରୀ ଓ ସୁବଳୟା ଥାନା କର୍ମଚାରୀ ମହାନଦୀ କୂଳରେ ପହଞ୍ଚି ଲୋକଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଛି। ହାତୀ ଦୁଇଟିକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ପଠାଇବାକୁ ବନ ବିଭାଗ ଚେଷ୍ଟା କରୁଥିଲେ ବି ଲୋକଙ୍କ ଗହଳି ଯୋଗୁଁ ହାତୀ ଦୁଇଟି ସେଠାରୁ କୁଆଡ଼େ ଯାଉନଥିବା ଜଣାପଡ଼ିଛି। ସ୍ଥାନୀୟ ଦୁଦୁରା ଜଙ୍ଗଲରୁ ଏହି ହାତୀ ଦୁଇଟି ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ଚାଲିଥିବା ଜଣାପଡ଼ିଛି। ବୀର ମହାରାଜପୁରରୁ ରାଜେଶ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।